ଜାହାଙ୍ଗୀର ଖାନ, ଯିଏ ମମତା ବାନାର୍ଜୀ ବା ଅଭିଷେକ ବାନାର୍ଜୀଙ୍କ ଅତି ଘନିଷ୍ଠ, ତାଙ୍କୁ ଗିରଫ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗରେ ବିଜେପି ବିଜୟୀ ହେବ, ଓଡ଼ିଶାରେ ଖୁସି ମନା ହେବ, ଓଡ଼ିଶାରେ ମୁଢ଼ି ଖିଆ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଓଡ଼ିଶାରେ। ଚାଷୀମାନଙ୍କୁ ମଣ୍ଡିରେ ସୁବିଧା ମିଳିଲା ନାହିଁ। ଓଡ଼ିଶାରେ ବାରମ୍ବାର ପାୱାର କଟ୍ ହେଉଛି। ପେଟ୍ରୋଲର ଦରଦାମ କିଭଳି ଭାବରେ କ୍ରମାଗତ ଭାବେ ବୃଦ୍ଧି ପାଇଲା। ପାଣ୍ଡିଆନ କୋଟେରୀର ଅଫିସର ମାନେ ଥିଲେ, ସେମାନଙ୍କୁ ଦିଲ୍ଲୀକୁ ଡେପୁଟେସନରେ ପଠାଯାଉଛି। ଦିଲ୍ଲୀରେ ପ୍ରମୋସନ ପାଉଛନ୍ତି ସେମାନେ। ଲକ୍ଷ୍ମଣ କୁମାର ବେହେରା, ଖୋର୍ଦ୍ଧା। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 2 ବର୍ଷ ପୂର୍ତ୍ତି ପାଳନ କରୁଛି। 2 ବର୍ଷ ମଧ୍ୟ ହୋଇଛି 4 ଜୁନରେ। 4 ଜୁନ ସୁଦ୍ଧା ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସୋସିଆଲ ମିଡ଼ିଆରେ ନେତାମାନଙ୍କର ବଧାଇ ସ୍ୱାଗତର ସୁଅ ଛୁଟୁଛି ଏବଂ ନେତା ମନ୍ତ୍ରୀମାନଙ୍କ ପାଖକୁ 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ କର୍ମୀମାନେ ନେତାମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାରର ସଫଳତା ଗାନ ବହୁ ମାତ୍ରାରେ ଚାଲିଛି। ଆପଣ ଯେମିତି ପଚାରିଲେ ସରକାର କ'ଣ କ'ଣ ବିକାଶ କରିଛନ୍ତି, ସରକାର ବହୁତ ବିକାଶ କରିଛନ୍ତି। ପ୍ରଥମେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଓଡ଼ିଶାରେ, ପ୍ରଥମ। ଦ୍ୱିତୀୟ, ଚାଷୀମାନଙ୍କୁ ମଣ୍ଡିରେ ସୁବିଧା ମିଳିଲା ନାହିଁ, ଧାନ ରଖିବା ପାଇଁ ଠିକ୍ ସମୟରେ ଜାଗା ମିଳିଲା ନାହିଁ ଏବଂ ଠିକ୍ ସମୟରେ ଚାଷୀମାନଙ୍କୁ ପଇସା ମିଳିଲା ନାହିଁ। ଏକ୍ଜାମ୍ପଲ୍ ନବରଙ୍ଗପୁର, ସମ୍ବଲପୁର। ଥାର୍ଡ଼, ଓଡ଼ିଶାରେ ବାରମ୍ବାର ପାୱାର କଟ୍ ହେଉଛି ଏବଂ ଆପଣମାନେ ଜାଣିଛନ୍ତି କିଭଳି ଭାବରେ ବିଦ୍ୟୁତ ଦର ମଧ୍ୟ ବଢ଼ିଯାଇଛି। କରାଯାଇଛି ଭାରତୀୟ ଜନତା ପାର୍ଟି ସରକାର ଦ୍ୱାରା ଓଡ଼ିଆ ଲୋକମାନଙ୍କ ପାଇଁ। ପେଟ୍ରୋଲର ଦରଦାମ କିଭଳି ଭାବରେ କ୍ରମାଗତ ଭାବେ ବୃଦ୍ଧି ପାଇଲା ଏବଂ ତାହା ଦ୍ୱାରା ଓଡ଼ିଶାବାସୀ କିଭଳି ଭାବରେ ଆନନ୍ଦ ଉପଭୋଗ କରୁଛନ୍ତି, ତାହା ମଧ୍ୟ ଆପଣମାନେ ଦେଖିଛନ୍ତି। ଏହା ହିଁ ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ସରକାର ଗିଫ୍ଟ ପରେ ଗିଫ୍ଟ ଦେଉଛନ୍ତି, ବିକାଶ ପରେ ବିକାଶ ହେଉଛି। ଛାଡ଼ନ୍ତୁ ଏସବୁ କଥା ଆଜ୍ଞା। ମୋର ଗୋଟେ କଥା ଆଜ୍ଞା, ମୁଁ ଗୋଟେ ଓଡ଼ିଆ ହିସାବରେ ଆମେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ କାହିଁକି ଆଣିଲୁ? କେବଳ ମୁଁ ନୁହେଁ, ସାରା ଓଡ଼ିଆ ଲୋକଙ୍କର ଗୋଟିଏ ଥିଲା ଯେ 24 ବର୍ଷ ସରକାର ଚାଲିଥିଲା, ତା ଭିତରେ ଲୋକମାନେ କେଉଁଠି ନା କେଉଁଠି ଅଣନିଶ୍ୱାସ ହୋଇପଡ଼ୁଥିଲେ। ଥାନା, କୋର୍ଟ, କଚେରୀ ଯେଉଁଠି ଗଲେ ଦୁର୍ନୀତିର ବନ୍ଧ ସବୁଆଡ଼େ ବାଜୁଥିଲା। କୁହାଯାଉଥିଲା ବିଜୁ ଜନତା ଦଳ ସରକାର ସମୟରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବା ସମୟରେ ଅଫିସର ଶାସନ ଚାଲୁଥିଲା। ବିଭିନ୍ନ ବିଭାଗର ବଡ଼ ବଡ଼ ଦପ୍ତରରେ ଅଫିସରମାନେ ବସୁଥିଲେ, ଅଫିସରମାନଙ୍କ ଦ୍ୱାରା ଫାଇଲ କାର୍ଯ୍ୟ ହେଉଥିଲା। ବର୍ତ୍ତମାନ କ'ଣ ହେଉଛି? ଯଦି ଏଇ କଥାକୁ ମଧ୍ୟ, ଏଇ କଥାକୁ ଭାରତୀୟ ଜନତା ପାର୍ଟି ବଡ଼ ମୁଦ୍ଦା ବନେଇଥିଲା ନିର୍ବାଚନ ସମୟରେ ଏବଂ ନିର୍ବାଚନ ବୈତରଣୀ ପାର କରିବା ସମୟରେ ସେ ଅଣ ଓଡ଼ିଆ ଓଡ଼ିଆ କଥାକୁ ନେଇକରି ଗୋଟେ ବଡ଼ ମୁଦ୍ଦା ବନେଇଥିଲା, ଅଫିସର ଶାସନକୁ ମୁଦ୍ଦା ବନେଇଥିଲା। ବିଜେପି ଆସିଲା ପରେ ଓଡ଼ିଶାରେ କେତେ ଜଣଙ୍କୁ ଗିରଫ କରିଛି, କେତେ ଜଣ ଅଫିସରଙ୍କୁ, ଆଇଏଏସ୍ ଅଫିସରଙ୍କୁ, ଓଏଏସ୍ ଅଫିସରଙ୍କୁ ବଦଳି କରିଦେଇଛି, କେତେ ଜଣଙ୍କୁ ଘରେ ବସେଇ ଦେଇଛି। ଆପଣମାନେ ପରେ ଯାଇକି ବଙ୍ଗଳାରେ ପ୍ରଚାର ପ୍ରସାର କରୁଥିଲେ କେମିତି ବିଜେପି ଆସିବ ବୋଲି। ମୁଖ୍ୟମନ୍ତ୍ରୀ ମାସେ 2 ମାସ ଧରିକି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଦଳ ବଳ ଓଡ଼ିଶାରୁ ବଡ଼ ବଡ଼ ମନ୍ତ୍ରୀମାନେ ଯାଇକି ବଙ୍ଗଳାରେ ବସିଥିଲେ, ଡେରା ପକାଇଥିଲେ କିଭଳି ଭାବରେ ବିଜେପି ବିଜୟ ହାସଲ କରିବ ବଙ୍ଗଳାରେ। ଆପଣମାନେ ଦେଖୁନାହାନ୍ତି? ଆପଣମାନେ ଶିଖନ୍ତୁ। ଆପଣମାନେ ବଙ୍ଗଳାରେ ଜିତିବା ପାଇଁକା ବସିଥିଲେ। ସିଦ୍ଧାନ୍ତ ମହାପାତ୍ର ଆରମ୍ଭ କରିକି ଟାଣୁଆ ନେତାମାନେ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ। ଶୁଭେନ୍ଦୁ ଅଧିକାରୀ ସେଠି ଆସିଲା ପରେ ସେଠାରେ ପ୍ରଥମେ ଡିକ୍ଲେୟାର କଲେ ଯେ ଟିଏମସିର କୌଣସି ନେତା ବିଜେପିରେ ମିଶି ପାରିବେ ନାହିଁ। ଆପଣମାନେ ଏବେ ଦେଖନ୍ତୁ, ବିଜେଡ଼ିର ଛାମୁଆ ନେତା ବିଜେପିରେ ମିଶି ଯାଉଛନ୍ତି। ଲାଭ କ'ଣ? ଶୁଭେନ୍ଦୁ ଅଧିକାରୀ ଆସୁ ଆସୁ ଭାତ ମାଛ 5 ଟଙ୍କା ଦେଲେ, ଏଠି କ'ଣ ଚେଞ୍ଜ ହେଇଗଲା? ଶୁଭେନ୍ଦୁ ଅଧିକାରୀ ଆସୁ ଆସୁ ବାଂଲାଦେଶ ଆଉ ଇଣ୍ଡିଆ ଭିତରେ ବର୍ଡର ପାଇଁ ଆରମ୍ଭ ମାନେ ଯୋଜନା ଆରମ୍ଭ କଲେ। ଜାହାଙ୍ଗୀର ଖାନ, ଯିଏ ମମତା ବାନାର୍ଜୀ ବା ଅଭିଷେକ ବାନାର୍ଜୀଙ୍କ ଅତି ଘନିଷ୍ଠ, ତାଙ୍କୁ ଗିରଫ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଆଉ ତାଙ୍କଠୁ କ'ଣ ଶିଖୁଛନ୍ତି ଭାରତୀୟ ଜନତା ପାର୍ଟି? ପଶ୍ଚିମବଙ୍ଗରେ ବିଜେପି ବିଜୟୀ ହେବ, ଓଡ଼ିଶାରେ ଖୁସି ମନା ହେବ, ଓଡ଼ିଶାରେ ମୁଢ଼ି ଖିଆ ହେବ, କିନ୍ତୁ ସେ ରାଜ୍ୟର ମନ୍ତ୍ରୀ ଯେଉଁଭଳି କାର୍ଯ୍ୟ କରୁଛନ୍ତି ଏଠି ସେମାନେ କରିପାରୁନାହାନ୍ତି। ମୁଢ଼ି ଖାଇପାରିବେ, କିନ୍ତୁ ଏଠି ବିଜେଡ଼ିର ଆଜି ବି ଆପଣ ନିଜେ ଦେଖନ୍ତୁ, ବିଜେଡ଼ିର କୌଣସି ନେତା ଗିରଫ ହେଲେଣି କି? କୌଣସି ଦୁର୍ନୀତିଖୋର ଅଫିସର ଗିରଫ ହେଲେଣି କି?
देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो, जल्दी जल्दी भागो, नहीं तो जो करना है सरकार करेगा।
ଯୋଉ ପୂର୍ବ ସରକାର ଦୁର୍ନୀତି କରିଥିଲା ତା କାହିଁ?